ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଲୁଣିସାହି ଯାତ୍ରା ପାର୍ଟି ଆଜି ଦଶପଲ୍ଲା, ନୟାଗଡ଼ ଦଶପଲ୍ଲା ଡିହ ଗାଁରେ ଆଜି ଯାତ୍ରା ପରିବେଷଣ ହେବ, ଲବକୁଶ ଜନ୍ମ। ଯଦି ଆପଣମାନେ ଆମର କିଏ ଫ୍ରେଣ୍ଡ ଥାଆନ୍ତି କି ଆମ ଦର୍ଶକ କିଛି ଥାଆନ୍ତି, ନିଶ୍ଚୟ ଆସିବେ ଡିହ ଗାଁ, ସେଠି ଦେଖିବେ ଆଜି ଯାତ୍ରା ତରଙ୍ଗର ଲବକୁଶ ଜନ୍ମ, ବାବା ଗଡ଼ିକିଶୋର ନାଟ୍ୟ ସଂସଦ। ଆଜି ନିଶ୍ଚୟ ଆସିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଶଙ୍ଖେଇ ପାର ହୋଇ, ଶଙ୍ଖେଇ ପାର ହୋଇ ଯାଉଛୁ। କଳାକାରମାନେ ସବୁ ବସିଛନ୍ତି। 2 ଦିନ ଯାତ୍ରା ବନ୍ଦ ଥିଲା ବର୍ଷା ଯୋଗୁଁ। ଆଜି ଯାତ୍ରା ପାର୍ଟି, ଆଜି ଯାତ୍ରା ହେବା ପାଇଁ ଆମକୁ ଅନୁମତି ମିଳିଛି। ଆଜି ପାଖରେ ବସିଛନ୍ତି ବାଳି ଆଉ ଆମର ଆସିଛନ୍ତି ଉଡ଼ନ୍ତା ହନୁମାନ ଆଜି ଆସିଛନ୍ତି, ବାବୁ ଆସିଛନ୍ତି ଆଉ ମହାନ୍ତି ବାବୁ ବି ପାଖରେ ଅଛନ୍ତି ଆଉ ବୁଲୁବା ବି ବସିଛନ୍ତି, ସୁକୁଟା ବାବୁ ବସିଛନ୍ତି ଆଉ ଟୁକୁ ବାବୁ ଟିକେ, ହଁ ଟୁକୁ ବାବୁ ଆଉ ଟିକେ କହିଦେଲ। ଆଉ ଆମ ଓରାବାବୁ କ'ଣ ଖାଉଛନ୍ତି, ପାନ ପାକୁଳି କରୁଛନ୍ତି। ଆଉ ଏଇଟା ଆମର ଇଏ ତ ଦୂତ ଆଜ୍ଞା, ଦୂତ ଇଏ ଆଜ୍ଞା, ବାଳିବଧର ଦୂତ। ଟିକେ ଦେଖନ୍ତୁ ଟିକେ ଭଲ କରି। ଆଉ ଇଏ ତ ଆମର ଆସିଛନ୍ତି, ୟାଙ୍କ ନାଁ କ'ଣ? ବସନ୍ତ, ବସନ୍ତ କୁମାର ମହାନ୍ତି। ଉଡ଼ନ୍ତା ହନୁମାନ ଆମର ଟିମା ବାବୁ ଥିଲେ, ସେ ଜଣେ ଶିଷ୍ୟ ଉତାରିଛନ୍ତି ଯେ କି ଆମର ବସନ୍ତ ମହାନ୍ତି। ବର୍ତ୍ତମାନ ସେ ଭଲ ଭାବରେ ଉଡ଼ି ପାରୁଛନ୍ତି, ଦର୍ଶକ ମନ ମୁଗ୍ଧ କରିପାରୁଛନ୍ତି। ଯାହା ହଉ, ବସନ୍ତ ବାବୁକୁ ଆମ ଯାତ୍ରା ତରଙ୍ଗ ତରଫରୁ ଅନେକ ଅନେକ ଅଭିନନ୍ଦନ। ଯାହା ହଉ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିଲୁ ଭାଇ। ମୁଁ ତ ଆପଣମାନେ ତ ଜାଣିଛନ୍ତି, ମୁଁ ଲବକୁଶ ଜନ୍ମରେ ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦର ଲବକୁଶ ଜନ୍ମ ନାଟକରେ ମୁଁ ଲବ ରୋଲ୍ କରୁଛି ଆଉ ଅନ୍ୟାନ୍ୟ ସାଥୀ ବ୍ରାହ୍ମଣ ରୋଲ୍ ବି କରୁଛି ଆଉ ବାଳିବଧରେ ନାରଦ ରୋଲ୍ ବି କରୁଛି, ଲକ୍ଷ୍ମଣ ବି କରୁଛି। ଆପଣ ଜାଣିଛନ୍ତି ଏବେ ନୂଆ ନୂଆ। ଆଉ ମୋର ରୋଲ୍ ଯଦି ଆପଣ ଲାଇକ୍ ନିଶ୍ଚୟ ଲାଇକ୍। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛି, ସାରା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ। ଆଜି ଆମେ ଯାଉଛୁ ଦଶପଲ୍ଲା ଡିହ ଗାଁ ଗ୍ରାମରେ ଆମର ଆଜି ଲବକୁଶ ନାଟକ ପରିବେଷଣ ହେବ। ବର୍ତ୍ତମାନ ଆମେ ଯାଉଛୁ, ଏଇଟା ନୂତନ ଗ୍ରାମ ପ୍ରବେଶ କରି ଯାଉଛୁ। ଦଶପଲ୍ଲା ଡିହ ଗାଁରେ ଆଜି ଆମର ଲବକୁଶ ନାଟକ ପରିବେଷଣ ହେବ। ଯଦି ସେଇ ପାଖରେ କିଏ ଆମର ଆମ ପାଖରେ ଦର୍ଶକ ନାହାନ୍ତି, ନିଶ୍ଚୟ ଆସିବେ ଦେଖିବା ପାଇଁ।
ଦେଖୁଛନ୍ତି, ଏଇଟା ଯାଇକି ନୂତର ମୁଣ୍ଡଳମଣି, ପ୍ରସିଦ୍ଧ ହନୁମାନ ଏଇ ପାହାଡ଼ ଉପରେ ଅଛନ୍ତି। ଏ ମୁଣ୍ଡଳମଣି ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ମୁଣ୍ଡଳମଣି ପାହାଡ଼ର ହନୁମାନଙ୍କୁ ଥରେ ଦର୍ଶନ କରନ୍ତୁ, ସବୁ ଆପଣଙ୍କର ପାପମୋଚନ ହୋଇଯିବ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ, ନୋତର ପାର ହୋଇ ଗମ୍ଭାଡ଼ି ଅଭିମୁଖେ ଯାତ୍ରା କରୁଛୁ। ତାପରେ ନୟାଗଡ଼ର ମେନ୍ ରୋଡ଼କୁ ବାହାରିବୁ, ତାପରେ ଦଶପଲ୍ଲା ଅଭିମୁଖେ ଯାତ୍ରା କରିବୁ। ଆମର ବର୍ଷା ଆସିଗଲେ ଗେଣ୍ଡିଆ ପାଖରେ ଯେଉଁଟା ବର୍ଷା ହାତୀ।
ବର୍ତ୍ତମାନ ଏଇଟା ନନ୍ଦପୁର ରତ୍ନାକର ଆମର ଆସିବେ। ଏଇଟା ହାତୀ ଭାଇ ଦେଖନ୍ତୁ, ହସୁଛନ୍ତି କିରି କିରି ହେଇକି। ଦେଖି ଲୋକେ ଭାଇ, ଲୋକେ ଭାଇ।
ରତ୍ନାକର ସାର୍ ବର୍ତ୍ତମାନ ଚଢ଼ି ସେଠାରୁ ଏଠାରୁ ଚଢ଼ିବେ ଗାଡ଼ିରେ। ଏଇଟା ନନ୍ଦପୁର, ଏଟା ଗମ୍ଭାଡ଼ି ନଦୀ।
ଦେଖନ୍ତୁ, ବ୍ରିଜ ଉପରେ ଗାଡ଼ି ଚାଲିଛି।
ଖାଇବା ଜିନିଷ ଏଇଠି ଥୁଆ ହଉଛି ରୋଡ଼।
କାଇଁ?
ମେଢା ଗୋଟେ।
ଲାଠିପଡ଼ା ନଦୀର ଦୃଶ୍ୟ ଆପଣମାନେ ଦେଖନ୍ତୁ, ପାଣି ଚାଲିଛି। ଦେଖନ୍ତୁ କି ସୁନ୍ଦର ପରିବେଶ। ବର୍ତ୍ତମାନ ଗାଡ଼ି ଚାଲିଛି, ମଜୁରିଆପଲ୍ଲୀ ରୋଡ଼ରେ ଚାଲିଛି ଗାଡ଼ି। ସବୁ କଳାକାରମାନେ ବସିଛନ୍ତି ଆଉ ଗାଡ଼ି ଚାଲିଛି। ଆମେ ଏବେ ନୟାଗଡ଼ ଅଭିମୁଖେ ଯାତ୍ରା କରୁଛୁ। ତାପରେ ନୟାଗଡ଼ ରୋଡ଼ରେ ଦଶପଲ୍ଲା ଯିବୁ। ଆପଣମାନଙ୍କୁ ଦେଖାଉଛି କିଛି ଭିଜୁଆଲ୍। ଆପଣମାନେ ଦେଖନ୍ତୁ କି ସୁନ୍ଦର ପରିବେଶ।